ଦ୍ୱିତୀୟ ଶ୍ରେଣୀର କୁନି କୁନି ପିଲାମାନେ, ଆଜି ଆମେ ତମ ହସ ଖୁସି ବହିର ପାଠ 15 ଆମ ଅଞ୍ଚଳର ଭୂମି ରୂପ। ପିଲାମାନେ, ଏହି ବିଷୟଟିକୁ ଆଜି ଆମେ ଭଲ ଭାବରେ ପଢ଼ିବା ଏବଂ ବୁଝିବା। ତା ପୂର୍ବରୁ ପିଲାମାନେ, ତମମାନେ ଯଦି ଏହି ଭିଡ଼ିଓଟିକୁ ଦେଖୁଥାଅ କିମ୍ବା ଏହି ଚ୍ୟାନେଲରେ ନୂଆ ଅଛ, ତାହେଲେ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅ। ତା ସହିତ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନରେ କ୍ଲିକ୍ କର, ଯାହାଫଳରେ ତମମାନେ ଘରେ ବସି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ମୋବାଇଲ ସାହାଯ୍ୟରେ ଦେଖିପାରିବ। ଚାଲ ପିଲାମାନେ, ଏହି ବିଷୟଟିକୁ ଆଜି ଆମେ ଭଲ ଭାବରେ ପଢ଼ିବା ଏବଂ ବୁଝିବା। ପାଠ 15, ବିଷୟଟିର ନାଁ କ'ଣ ପିଲାମାନେ? ଆମ ଅଞ୍ଚଳର ଭୂମି ରୂପ। ଆମ ଅଞ୍ଚଳର ଭୂମି ରୂପ କ'ଣ ପିଲାମାନେ? ତମ ଅଞ୍ଚଳରେ ତମମାନେ କେତେ ପ୍ରକାରର ଭୂମିର ରୂପକୁ ଦେଖିଥିବ। କେତେକ ଭୂମି କ'ଣ ପଥୁରିଆ ହୋଇଥାଏ, ଆଉ କେତେକ ଭୂମି ଉର୍ବର ହୋଇଥାଏ, ତ ଆଉ କେତେକ ଭୂମି ପାହାଡ଼ିଆ ମଧ୍ୟ ହୋଇଥାଏ। ପିଲାମାନେ, ଭୂମି କ'ଣ? ଭୂମି ହେଉଛି ମାଟି, ହେଲା। କେତେକ ମାଟି ପଥୁରିଆ ହୋଇଥିବା ବେଳେ ଆଉ କେତେକ ମାଟି ଉର୍ବର ହୋଇଥାଏ, ଆଉ କେତେକ ମାଟି ମଧ୍ୟ ପାହାଡ଼ିଆ ହୋଇଥାଏ। ପିଲାମାନେ, ଉର୍ବର ମାଟିରେ ଫସଲ ଭଲ ହୋଇଥାଏ, ହେଲା। ଫସଲ ସବୁ କ'ଣ ପିଲାମାନେ? ନା ଧାନ ଫସଲ ହେଉ, ହେଲା, ଆଉ ଗହମ ଫସଲ ହଉ, ମକା ଫସଲ ହଉ କିମ୍ବା ପନିପରିବା ହଉ ଆଦି କ'ଣ ସବୁ ଉର୍ବର ମାଟିରେ ଭଲ ହୋଇଥାଏ, ହଁ ନା ନାହିଁ ପିଲାମାନେ? ସେଇ କ'ଣ ସେଇ ଭୂମି ରୂପ ବିଷୟରେ ଆଜି ଆମେ ଭଲ ଭାବରେ ପଢ଼ିବା ଏବଂ ବୁଝିବା। ବିଷୟଟିର ନାଁ କ'ଣ ନା ଆମ ଅଞ୍ଚଳର ଭୂମି ରୂପ। ଚାଲ ପିଲାମାନେ, ଭଲ ଭାବରେ ପଢ଼ିବା ଏବଂ ବୁଝିବା ଏହି ବିଷୟଟିକୁ। ଉସ୍ରବ ବାବୁଙ୍କ ପୁଅର ନାମ ଉତ୍ପଳ। ସେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ପଢ଼ିସାରି ଗାଁକୁ ଫେରିଲା। ସେ ଜଣେ ଉତ୍ସାହୀ ଯୁବକ। ସେ ଚାକିରି ନ କରି ଚାଷ କରିବାକୁ ଚାହିଁଲା। କ'ଣ ହେଇଛି ପିଲାମାନେ? ଉସ୍ରବ ବାବୁଙ୍କ ପୁଅର ନାମ ଉତ୍ପଳ। ଉତ୍ପଳ କେଉଁଠାରେ ପଢ଼ିଥିଲା ପିଲାମାନେ? ନା ଉତ୍ପଳ ଉତ୍କଳ ବିଶ୍ୱବିଦ୍ୟାଳୟରୁ ପଢ଼ିସାରି ଗାଁକୁ ଫେରିଲା। ସେ ଜଣେ ଉତ୍ସାହୀ ଯୁବକ। ଉତ୍ସାହୀ ଯୁବକ କ'ଣ ପିଲାମାନେ? ନା ସେ କୌଣସି କାମ କରିବାକୁ ପଛଘୁଞ୍ଚା ଦିଏ ନାହିଁ, ହେଲା। ସେ ଚାକିରି ନ କରି ଚାଷ କରିବାକୁ ଚାହିଁଲା। କ'ଣ ହେଇଛି ପିଲାମାନେ? ନା କ'ଣ ଉସ୍ରବ ବାବୁଙ୍କ ପୁଅ ଉତ୍ପଳ ଉତ୍କଳ ବିଶ୍ୱବିଦ୍ୟାଳୟରୁ ପଢ଼ିସାରି ଗାଁକୁ ଫେରିଲା। ସେ ଗାଁକୁ ଫେରି ସାରିବା ପରେ ସେ କ'ଣ କଲା ନା ଚାକିରି ନ କରି ଚାଷ କରିବାକୁ ଚାହିଁଲା, ହେଲା। ସେ ଉତ୍କଳ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିବା ସତ୍ତ୍ୱେ, ସେ ଏତେ ପାଠ ପଢ଼ିବା ସତ୍ତ୍ୱେ ବି ସେ କ'ଣ କଲା ନା ଚାଷ କରିବାକୁ କ'ଣ ଇଚ୍ଛା କଲା ବା ଚାଷ କାମ କରିବାକୁ ଚାହିଁଲା। ଉତ୍ପଳ ବାବୁଙ୍କୁ କହିଲା, ବାପା, ଆମ ନଈ ପାଖ ଜମି ଭାରି ଉର୍ବର। ଗାଁର ପଶ୍ଚିମ ପାଖ ପାହାଡ଼ ତଳ ଜମି ପଡ଼ିଆ। ସେହି ଜାଗାଟି ଉଚ୍ଚ ପଥୁରିଆ ହୋଇଛି, ଘାସ ହୋଇଛି, ଗାଈ ଛେଳି ଚରନ୍ତି। ଗାଁ ପିଲାମାନେ ସେଠାରେ ଖେଳନ୍ତି, ବେଳେବେଳେ ଆନନ୍ଦରେ ଚିତ୍କାର କରନ୍ତି। ପାହାଡ଼ରୁ ତ ଝରଣା ବାହାରିଛି, ପଡ଼ିଆକୁ କାମରେ ଲଗାଇ ହେବ। ଏଥିପାଇଁ କୃଷି ଅଫିସରଙ୍କ ସହ କଥାବାର୍ତ୍ତା ହେବା। କ'ଣ ହେଇଛି ପିଲାମାନେ? ନା ଉତ୍ସବ ବାବୁଙ୍କ ପୁଅଙ୍କ ନାମ ଉତ୍ପଳ, ହେଲା। ସେଇ ଉତ୍ପଳ କ'ଣ କରିଛି ନା ଉତ୍କଳ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ି ସାରିବା ପରେ ସେ ଆଉ ଚାକିରି କଲା ନାହିଁ, ହେଲା। ଚାକିରି କଲା ନାହିଁ, ଆଉ ସେ କ'ଣ କରିବା ପାଇଁ ଇଚ୍ଛା କରିଛି ନା ଚାଷ କାମ କରିବା ପାଇଁ ଇଚ୍ଛା କରିଛି, ହେଲା। ତାପରେ ସେଇ ଉତ୍ସବ ବାବୁଙ୍କର ପୁଅ ଉତ୍ପଳ କ'ଣ କଲା ନା ବାପାଙ୍କୁ କହିଲା, ହେଲା। ଉତ୍ପଳ ବାପାଙ୍କୁ କହିଲା, କ'ଣ କହିଲା ନା ବାପା, ଆମ ନଈ ପାଖ ଜମି ଭାରି ଉର୍ବର। ଗାଁର ପଶ୍ଚିମ ପାଖ ପାହାଡ଼ ତଳ ଜମି ପଡ଼ିଆ। ପଶ୍ଚିମ ପାଖ କ'ଣ ପିଲାମାନେ? ପଶ୍ଚିମ ଦିଗ, ଯେଉଁଠାରେ ସୂର୍ଯ୍ୟ ଅସ୍ତ ହୁଅନ୍ତି, ହେଲା। କ'ଣ କହିଲା ଉତ୍ପଳ ନା ପଶ୍ଚିମ ପାଖ ପାହାଡ଼ ତଳ ଜମି ପଡ଼ିଆ, ହେଲା। ସେହି ଜାଗାଟି ଉଚ୍ଚ ପଥୁରିଆ ହୋଇଛି। କ'ଣ ହୋଇଛି ପିଲାମାନେ? ସେଇ ଯେଉଁ ତାଙ୍କର ଜମି ଅଛି ବା କ'ଣ ସେଇ ଜାଗାଟି କ'ଣ ନା ଉଚ୍ଚ ପଥୁରିଆ ହୋଇଛି, ହେଲା। ସେଇ ଜମିଟି ପଡ଼ିଆ ହୋଇଛି ଆଉ କ'ଣ ହୋଇଛି ନା ଉଚ୍ଚ ପଥୁରିଆ ହୋଇଛି। ଘାସ ମଧ୍ୟ ସେଠାରେ ହୋଇଛି, ହେଲା। ଗାଈ ଛେଳି ସେଠାରେ ଚରନ୍ତି ଆଉ ଗାଁ ପିଲାମାନେ ସେଠାରେ ମଧ୍ୟ ଖେଳନ୍ତି। ବେଳେବେଳେ ଆନନ୍ଦରେ ଚିତ୍କାର ମଧ୍ୟ କରନ୍ତି। କିଏ ପିଲାମାନେ ଆନନ୍ଦରେ ଚିତ୍କାର କରନ୍ତି ନା ଗାଁ ପିଲାମାନେ, ହେଲା।
ପାହାଡ଼ରୁ ତ ଝରଣା ବାହାରିଛି, ପଡ଼ିଆକୁ କାମରେ ଲଗାଇ ହେବ। ହେଲା ପିଲାମାନେ, କ'ଣ କହିଲା ସେ ନା ଉତ୍ପଳ କହିଲା କ'ଣ, ପାହାଡ଼ରୁ ତ ଝରଣା ବାହାରିଛି, ସେଇ ଝରଣାରୁ କ'ଣ ପାଣି ଆଣି କ'ଣ ପଡ଼ିଆକୁ କାମରେ ଲଗାଇ ହେବ। ହେଲା, ଏଥିପାଇଁ କୃଷି ଅଫିସରଙ୍କ ସହ କଥାବାର୍ତ୍ତା ହେବା। ତାପରେ ଦେଖିବା ପିଲାମାନେ କ'ଣ ହେଲା। ପିଲାମାନେ, ଏଠି କ'ଣ ସବୁ ଦେଖୁଛ କହିଲ ଏଇ ଛବିରେ? ନା ପଶ୍ଚିମ ପାଖ ପାହାଡ଼ ତଳ ଜମି ପଡ଼ିଆ ହୋଇଛି। ଏଇ ପଡ଼ିଆରେ କ'ଣ ହୋଇଛି ନା କେତେ ଗୁଡ଼ିଏ ଘାସ ହୋଇଛି। ଏଠି ଗାଈ, ଛେଳି, ମଇଁଷି ଆସି କ'ଣ ଚରୁଛନ୍ତି। ଏଇ ପଡ଼ିଆରେ ଗାଁ ପିଲା ମଧ୍ୟ ଆସିକି ଖେଳନ୍ତି। ହେଲା, ବେଳେବେଳେ ସେମାନେ ଆନନ୍ଦରେ ମଧ୍ୟ ଚିତ୍କାର କରନ୍ତି। ପିଲାମାନେ, ତମମାନେ ଏଠି ପାହାଡ଼କୁ ମଧ୍ୟ ଦେଖିପାରୁଥିବ ଏଇ ଛବିରେ। ହେଲା, ଏ ପାହାଡ଼ରୁ ଝରଣା ସବୁ ବାହାରିଛି। ହେଲା, ଏହି ଝରଣାକୁ ଚାଷ କାମରେ ଲଗାଇ ହେବ ବୋଲି ଏହି କଥା ଉତ୍ପଳ ତାର ବାପା କ'ଣ ଉତ୍ସବ ବାବୁଙ୍କୁ କହୁଛି। ହେଲା, ଆଚ୍ଛା କହିଲ ପିଲାମାନେ, ଏଇସବୁ ଦୃଶ୍ୟ ଦେଖିଲେ ଆମକୁ ବହୁତ ଖୁସି ଲାଗେ ନା ନାହିଁ? ଏଠି ତମମାନେ ପାହାଡ଼ ଦେଖିପାରୁଥିବ, ପାହାଡ଼ରୁ କ'ଣ ଏଠି ଝରଣା ବାହାରିଛି, ଏଠି କେତେ ଗୁଡ଼ିଏ ଘାସ ହୋଇଛି, ଏଠି ଗାଈ, ଛେଳି, ମେଣ୍ଢା ଆଦି ସବୁ ଚରୁଛନ୍ତି। ହେଲା, ଏଇସବୁ ଦୃଶ୍ୟ ଦେଖିଲେ ଆମକୁ ବହୁତ ଖୁସି ଲାଗେ, ହଁ ନା ନାହିଁ ପିଲାମାନେ? ତାପରେ ପିଲାମାନେ ଦେଖିବା କ'ଣ ଏଠି ଉତ୍ପଳ ଏବଂ ଉତ୍ସବ ବାବୁ କୃଷି ଅଫିସରଙ୍କ ସହ କ'ଣ କଥାବାର୍ତ୍ତା ହେଲେ। ଦିନେ ସମୟ କରି କୃଷି ଅଫିସରଙ୍କ ପାଖକୁ ଦୁହେଁ ଗଲେ। ତାଙ୍କ ସହ ପରାମର୍ଶ କଲେ। କୃଷି ଅଫିସର କହିଲେ, ପଡ଼ିଆ ଜମିକୁ ଗୋବର ଖତ ଦେଇ ଉର୍ବର କରାଯାଏ। ଗୋବର ଖତ ଏକ ଉତ୍କୃଷ୍ଟ ସାର। ଜମିରେ ପକାଇଲେ ଜମିର ଉତ୍ପାଦିକା ଶକ୍ତି ବଢ଼େ, ଫସଲ ଉତ୍ପାଦନ ଭଲ ହେବ। କ'ଣ ହେଇଛି ପିଲାମାନେ? ସେ ଦୁହେଁ କ'ଣ ସମୟ ବାହାର କରି କୃଷି ଅଫିସରଙ୍କ ପାଖକୁ ଗଲେ। ପିଲାମାନେ, କିଏ କିଏ ଗଲେ କୃଷି ଅଫିସରଙ୍କ ପାଖକୁ? ନା ଉତ୍ପଳ ଆଉ ଉତ୍ପଳର ବାପା କିଏ? ଉତ୍ସବ ବାବୁ। ଏ ଦୁହେଁ କ'ଣ କଲେ ନା ସମୟ ବାହାର କରି କୃଷି ଅଫିସରଙ୍କ ପାଖକୁ ଗଲେ। ତାଙ୍କ ସହ ପରାମର୍ଶ କଲେ, ତାଙ୍କ ସହ କଥା ହେଲେ। କୃଷି ଅଫିସର କହିଲେ, କ'ଣ କହିଲେ ପିଲାମାନେ? ନା ପଡ଼ିଆ ଜମିକୁ ଗୋବର ଖତ ଦେଇ ଉର୍ବର କରାଯାଏ। ଗୋବର ଖତ ଏକ ଉତ୍କୃଷ୍ଟ ସାର। ଜମିରେ ପକାଇଲେ ଜମିର ଉତ୍ପାଦିକା ଶକ୍ତି ବଢ଼େ, ଫସଲ ଉତ୍ପାଦନ ଭଲ ହେବ। ପିଲାମାନେ, ଗୋବର ଖତ ଏକ କ'ଣ ନା ଉତ୍କୃଷ୍ଟ ସାର। ଏଇ ଗୋବର ଖତକୁ ଜମିରେ ପକାଇବା ଦ୍ୱାରା କ'ଣ ହୋଇଥାଏ ନା ଜମି ଉର୍ବର ହୋଇଥାଏ, ଭଲ ଫସଲ ମଧ୍ୟ ହୋଇଥାଏ। ହେଲା, ଫସଲ କ'ଣ ଅଧିକ ହୋଇଥାଏ ମଧ୍ୟ। ଏହି କଥା କୃଷି ଅଫିସର ଉତ୍ପଳ ଏବଂ ଉତ୍ସବ ବାବୁଙ୍କୁ ବୁଝାଇ କହିଲେ। କ'ଣ କହିଲେ ପିଲାମାନେ? ନା ଗୋବର ଖତକୁ ଜମିରେ ପକାଇବା ଦ୍ୱାରା ଜମି ଅଧିକ ଉର୍ବର ହୋଇଥାଏ, ଫସଲ ମଧ୍ୟ ଭଲ ହୋଇଥାଏ। ହେଲା ପିଲାମାନେ, କୃଷି ଅଫିସର ଆଉ କ'ଣ କହିଲେ ନା ଆପଣ ସେଠି ଆମ୍ବ, ପଣସ, ବର, ଅଶ୍ୱତ୍ଥ, ଶାଳ, ଦେବଦାରୁ, ତେନ୍ତୁଳି, ଜାମୁ ଓ ଖଜୁରୀ ଗଛ ଲଗାଇ ପାରିବେ। ହେଲା ପିଲାମାନେ, ଏହି କଥା କୃଷି ଅଫିସର କହିଲେ। କ'ଣ କହିଲେ ନା ସେଠି ମଧ୍ୟ ଆମ୍ବ ଗଛ, ପଣସ ଗଛ, ବରଗଛ, ଅଶ୍ୱତ୍ଥ ଗଛ, ଶାଳ ଗଛ, ଦେବଦାରୁ ଗଛ, ତେନ୍ତୁଳି ଗଛ, ଆଉ କେଉଁ ଗଛ ନା ଜାମୁ ଗଛ, ଖଜୁରୀ ଗଛ ମଧ୍ୟ ଲଗାଇ ପାରିବେ। ହେଲା, ଆପଣ ପଡ଼ିଆକୁ ଅନ୍ୟ ଉପାୟରେ ବ୍ୟବହାର କରିପାରିବେ। ଗାଈ, କୁକୁଡ଼ା ଓ ଛେଳି ଫାର୍ମ କରିବେ। ନଦୀ ପାଖ ଜମିରେ ଧାନ ଚାଷ ତ ଭଲ ହେଉଥିବ, ତା ସହିତ ବିରି, ମୁଗ, ସୋରିଷ, ବାଦାମ ଆଦି ଭଲ ହେବ। ଆଳୁ, କୋବି, ବାଇଗଣ ଓ କଖାରୁ ମଧ୍ୟ ଲଗାଇ ପାରିବେ। ପିଲାମାନେ, କୃଷି ଅଫିସର ଆଉ କ'ଣ କହିଲେ ନା ଏଇସବୁ ଗଛ ଲଗାଇବା ବ୍ୟତୀତ ଆଉ କ'ଣ କହିଲେ ନା ଆପଣ ପଡ଼ିଆକୁ ମଧ୍ୟ ଅନ୍ୟ ଉପାୟରେ ବ୍ୟବହାର କରିପାରିବେ। କେଉଁ ଉପାୟରେ ପିଲାମାନେ? ନା ସେଇ ପଡ଼ିଆରେ ଗାଈ, କୁକୁଡ଼ା, ଛେଳି ଫାର୍ମ ମଧ୍ୟ କରିପାରିବେ। ଆଉ କ'ଣ କହିଲେ ନା ନଦୀ ପାଖ ଜମିରେ ଧାନ ଚାଷ ତ ଭଲ ହୁଏ। ନଦୀ ପାଖ ଜମିରେ ଧାନ ଚାଷ ପିଲାମାନେ କାହିଁକି ଭଲ ହୁଏ ନା ନଦୀର କ'ଣ ନଦୀ ପାଖ ଜମି ଅଧିକ ଉର୍ବର ହୋଇଥାଏ।
କାହିଁକି ନା କ'ଣ ପଟୁ ପଡ଼ିଥାଏ, ପଟୁ ମାଟି ଉର୍ବର ହୋଇଥାଏ ନା ନାହିଁ? ସେଇ ନଦୀରୁ କ'ଣ ପାଣି ଆସେ। ପାଣିକୁ କ'ଣ କରାଯାଏ? ନଦୀର ପାଣିକୁ ଧାନ ଚାଷରେ ଲଗାଯାଇଥାଏ, ଯାହାଫଳରେ ନଦୀ ପାଖ ଜମି ଧାନ ଚାଷ ଭଲ ହୋଇଥାଏ। ହେଲା, ତା ସହିତ ବିରି, ମୁଗ, ସୋରିଷ, ବାଦାମ ଆଦି ଚାଷ ମଧ୍ୟ ଭଲ ହୋଇଥାଏ। ତା ସହିତ ଆଳୁ, କୋବି, ବାଇଗଣ, କଖାରୁ ମଧ୍ୟ ଲଗାଇ ପାରିବେ। ଏହି କଥା କୃଷି ଅଫିସର କାହାକୁ କହିଲେ ନା ଉତ୍ପଳ ଏବଂ ଉସ୍ରବ ବାବୁଙ୍କୁ କହିଲେ। ପିଲାମାନେ, ଏହି ଛବିରେ ତମମାନେ ସୋରିଷ ଗଛ ମଧ୍ୟ ଦେଖିପାରୁଥିବ। ଏହିସବୁ ଦୃଶ୍ୟ ଦେଖିଲେ ପିଲାମାନେ ଆମକୁ ବହୁତ ଖୁସି ଲାଗେ, ହଁ ନା ନାଇଁ ପିଲାମାନେ? ଢିପ ଜମିରେ କପା, ରାଶି ଓ କନ୍ଦୁଲ ଭଲ ହୁଏ। ପଡ଼ିଆ, ବିଲ, ବଣ, ପାହାଡ଼, ପଥୁରିଆ ଅଞ୍ଚଳ ଏସବୁ ହେଉଛି ଭୂମିର ବିଭିନ୍ନ ରୂପ। କୃଷି ଅଫିସରଙ୍କ ପରାମର୍ଶ ଅନୁସାରେ ପଡ଼ିଆ ଥିବା ଜମିକୁ କାମରେ ଲଗାଗଲା। ଜମିରୁ ଅଧିକ ଉତ୍ପାଦନ ହେଲା। କ'ଣ ହେଇଛି ପିଲାମାନେ? ନା ପୁଣି କୃଷି ଅଫିସର କହୁଛନ୍ତି, ଢିପ ଜମିରେ କପା, ରାଶି, କନ୍ଦୁଲ ଭଲ ହୁଏ। ପଡ଼ିଆ, ବିଲ, ବଣ, ପାହାଡ଼, ପଥୁରିଆ ଅଞ୍ଚଳ ଏସବୁ ହେଉଛି ଭୂମିର ବିଭିନ୍ନ ରୂପ। କୃଷି ଅଫିସରଙ୍କ ଏହି ପରାମର୍ଶ ଅନୁସାରେ ପଡ଼ିଆ ଥିବା ଜମିକୁ ବା ପଡ଼ିଆ ପଡ଼ିଥିବା ଜମିକୁ ଉତ୍ପଳ କ'ଣ କଲା ନା ଚାଷ କାମରେ ଲଗାଇଲା। ସେଥିରୁ ଅଧିକ ଫସଲ ମଧ୍ୟ ଅମଳ କଲା। ହେଲା ପିଲାମାନେ, ତମମାନେ ଏଇ ଛବି ଦେଖି ଜାଣିପାରୁଥିବ, ଉତ୍ପଳ କୃଷି ଅଫିସରଙ୍କ କଥା ଶୁଣିବା ପରେ କ'ଣ କଲା ନା ବିଭିନ୍ନ ପ୍ରକାରର ଫସଲ କଲା। ହେଲା, ଆଚ୍ଛା ହଉ ପିଲାମାନେ, ତମମାନଙ୍କୁ ମୁଁ ଏବେ କିଛି ପ୍ରଶ୍ନ ପଚାରିବି, ତମମାନେ ତାହାର ଉତ୍ତର ଦେବ। ଆଚ୍ଛା କହିଲ ପିଲାମାନେ, କୃଷି ଅଫିସର ପଡ଼ିଆ ଜମିରେ କି କି ଚାଷ କରିବା ପାଇଁ ଉତ୍ପଳକୁ ପରାମର୍ଶ ଦେଲେ? କୁହ ପିଲାମାନେ, ତମମାନଙ୍କର ଏଇଟା ମନେ ଥିବ, ମୁଁ ଏବେ କହିଥିଲି, କୁହ। ଆଚ୍ଛା ହଉ, ତମମାନଙ୍କର ଯଦି ମନେ ନାହିଁ ମୁଁ କହୁଛି, ତମମାନେ ମନ ଦେଇକି ଶୁଣ। କୃଷି ଅଫିସର ପଡ଼ିଆ ଜମିରେ ଆମ୍ବ, ପଣସ, ବର, ଶାଳ, ତେନ୍ତୁଳି, ଜାମୁ, ଖଜୁରୀ ଆଦି ଚାଷ କରିବା ପାଇଁ ଉତ୍ପଳକୁ ପରାମର୍ଶ ଦେଲେ। ତା ସହିତ ଧାନ ଚାଷ କରିବାକୁ ମଧ୍ୟ ପରାମର୍ଶ ଦେଲେ। ହଁ ନା ନାଇଁ ପିଲାମାନେ? ଏଇଭଳି ଭାବରେ ପିଲାମାନେ ତମମାନଙ୍କୁ ସ୍କୁଲରେ ପଚାରିଲେ ତମମାନେ ଭଲ ଭାବରେ କହିପାରିବ। ହେଲା ପିଲାମାନେ, ମୁଁ ଆଉ ଗୋଟେ ପ୍ରଶ୍ନ ପଚାରୁଛି, ତମମାନେ ମଧ୍ୟ ତାହାର ଉତ୍ତର ଦେବ। ପଡ଼ିଆ ଜମିକୁ କିପରି ଉର୍ବର କରାଯାଏ କୁହ। ଏଇଟା ଅତି ସହଜ ପ୍ରଶ୍ନ, ତମମାନେ ସହଜରେ ମଧ୍ୟ କହିପାରିବ। ନା ପଡ଼ିଆ ଜମିକୁ ଗୋବର ଖତ ସାହାଯ୍ୟରେ ଉର୍ବର କରାଯାଏ। ହଁ ନା ନାଇଁ ପିଲାମାନେ? ତମମାନେ ମଧ୍ୟ ପରୀକ୍ଷାରେ ଏଇଭଳି ପ୍ରଶ୍ନ ଆସିଲେ ସହଜରେ ଏହାର ଉତ୍ତର ଲେଖିପାରିବ। ହେଲା ପିଲାମାନେ, ଆଉ ଗୋଟେ ପ୍ରଶ୍ନ ମଧ୍ୟ ମୁଁ ପଚାରୁଛି, ତମମାନେ ମଧ୍ୟ ତାହାର ଉତ୍ତର ଦେବ। ନଦୀ ପାଖ ଜମିରେ କେଉଁ ଫସଲ ଭଲ ହୁଏ? ଆଚ୍ଛା କହିଲ ପିଲାମାନେ, ନଦୀ ପାଖ ଜମିରେ କେଉଁ ଫସଲ ଭଲ ହୁଏ? ନା ନଦୀ ପାଖ ଜମିରେ ଧାନ ଚାଷ, ବିରି, ମୁଗ, ସୋରିଷ, ବାଦାମ ଆଦି ଫସଲ ଭଲ ହୁଏ। ପିଲାମାନେ, ଏହିଭଳି ଭାବରେ ତମମାନେ ସବୁ ପ୍ରଶ୍ନର ଉତ୍ତର ଦେବ ନା ମନେ ରଖିବ ମଧ୍ୟ। ପିଲାମାନେ, ଆମେ ଏହିପରି ପ୍ରତ୍ୟେକ ବିଷୟ ପଢ଼ି ସାରିବା ପରେ କିଛି ପ୍ରଶ୍ନ ଏବଂ ତାହାର ଉତ୍ତର ଆଲୋଚନା କରିବା, ଯାହାଫଳରେ ତମମାନଙ୍କର ସବୁ ପାଠ ସହଜରେ ମନେ ରହିଯିବ, ଯେମିତି ତମେମାନେ ପରୀକ୍ଷାରେ ପଢ଼ିଥିବା ସବୁ ପ୍ରଶ୍ନର ଉତ୍ତର ସହଜରେ ଲେଖିପାରିବ। ହେଲା ପିଲାମାନେ, ନେକ୍ସଟ ଭିଡ଼ିଓରେ ଆମେ ଏହାର ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। ତା ପୂର୍ବରୁ ପିଲାମାନେ, ତମମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। Thank you.